Hello, hello, and welcome back to my mini vlog. I hope you guys all are doing well. ଆଜି ହେଉଛି ପଣା ସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନୂଆ ବର୍ଷ। ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ପଣା ସଂକ୍ରାନ୍ତିରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ପୁରୁଣା ଭିଉର୍ସ ଥିବେ, କି ପଣା ସଂକ୍ରାନ୍ତିରେ ଯେହେତୁ ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ମୁଁ ସେଇଦିନ କେତେ ଭଲରେ କିଛି ବି ସେଲିବ୍ରେଟ୍ କରେନି। ବଟ୍ ୟେସ୍, ମନ୍ଦିର ଯାଏ, କାହିଁକି ନା ଯାହା ବି ହଉ, ଯାହା ଠାକୁରଙ୍କର ଯାହା ବରାଦ ଥାଏ, ସେଇ ହିସାବରେ ତ ସବୁ ଜିନିଷ ଆମେ ଚାଲୁ, ସେଇ ଜିନିଷ ବି ହୁଏ ଆମ ସହିତ। ବଟ୍ ୟେସ୍, ମୋ ଭାଇ ଏବେ ଭଲ ଅଛନ୍ତି, ରିକଭର କରିସାରିଛନ୍ତି। ବଟ୍ ତାଙ୍କ ସେ ପେନ୍ଟା ନା, ଯେଉଁ ହାତ ଯେଉଁ ପେନ୍ ହେଉଥିଲା ଯେତେବେଳେ ଭାଙ୍ଗି ଯାଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଭଲରେ କ୍ଲିଅର ହେଇନି। ମୁଁ ଠାକୁରଙ୍କୁ ଡାକୁଛି କି ସେ ଜଲ୍ଦି ଜଲ୍ଦି କଷ୍ଟ ତାଙ୍କର ସେଇଟା କ୍ଲିଅର ହେଇଯିବ। ଆଣ୍ଡ ୟେସ୍, ଅଫିସରେ ପଣା ସଂକ୍ରାନ୍ତି ପାଇଁ ବହୁତ ବଡ଼ ବ୍ୟବସ୍ଥା ହେଇଥିଲା। ଆଣ୍ଡ ଏଇଟା ଆମେ ଗୋଟେ ଆମର ଟିମ୍ ଗୋଟେ ଛୋଟ ପଣା ଗୋଟେ କରିଥିଲୁ। ସେଇଟା ବି ଭିଡ଼ିଓ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। କେଉଁଟା ବେଶୀ ଭଲ ଲାଗେ ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଆଉ ତା ସହିତ ମୁଁ ଯାଇଥିଲୁ ଆମେ ରସୁଲଗଡ଼ ପାଖରେ ଯେଉଁ ତାରିଣୀ ମନ୍ଦିର ଅଛି, ସେଠି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ସେଠି ହେଇଥିଲା। ଖରା ପ୍ରବଳ ହେଉଥିଲା, ତା ସହିତ ଆମର ଝାଳ ନାଳରେ ଭୋଜି ଭାତ ଖିଆ ଚାଲିଥିଲା। ଆଣ୍ଡ କେଉଁ ପଣାଟା ବେଶୀ ଭଲ, ଆଣ୍ଡ ହଁ, ସେଠି ବି ଆମେ ଆଉ ଗୋଟେ ପଣା ଖାଇଥିଲୁ, ପଣା ପିଇଥିଲୁ, ସରି ସରି। ତ ତିନିଟା ଯାକ ପଣା ଭିତରୁ କେଉଁ ପଣାଟା ଆପଣଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ମିନି ବ୍ଲଗ୍ରେ। Bye bye, lots of love.